ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ସାଧାରଣତଃ ଦେଖାଯାଇଥାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଗୋଟିଏ ଲକି ନମ୍ବର ରହିଥାଏ। ସେ ଘର କିଣିବା ହେଉ କିମ୍ବା ଗାଡ଼ି ଓ ମୋବାଇଲର ନମ୍ବର ହେଉ, ଏହି ଲକି ନମ୍ବର ହିସାବରେ ହିଁ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଅନେକ ଲୋକ ନିଜର ଲକି ନମ୍ବର ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ କିମ୍ବା ଯାତ୍ରା କରିବା ସମୟରେ ନିଜ ଲକି ନମ୍ବର ଅନୁସାରେ କାର୍ଯ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକି ନମ୍ବର ହିସାବରେ କାର୍ଯ୍ୟ କଲେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଥାଏ। ରାଶି ହିସାବରେ ସମସ୍ତଙ୍କର ଲକି ନମ୍ବର ରହିଛି। ତେବେ ଆପଣଙ୍କୁ କ'ଣ ନିଜର ଲକି ନମ୍ବର ଜଣାଅଛି? ଯଦି ଜଣା ନାହିଁ, ତେବେ ଜାଣନ୍ତୁ ଆପଣଙ୍କ ଲକି ନମ୍ବର କ'ଣ। ମେଷ ରାଶିର ଲକି ନମ୍ବର ହେଉଛି 1। ବୃଷ ରାଶିର ଲକି ନମ୍ବର ହେଉଛି 2, 9 ଓ 11। ମିଥୁନ ରାଶିର ଲକି ନମ୍ବର ହେଉଛି 13। କର୍କଟ ରାଶିର ଲକି ନମ୍ବର ହେଉଛି 10 ଓ 7। ସିଂହ ରାଶିର ଲକି ନମ୍ବର ହେଉଛି 0 ଓ 8। କନ୍ୟା ରାଶିର ଲକି ନମ୍ବର ହେଉଛି 3 ଓ 5। ତୁଳା ରାଶିର ଲକି ନମ୍ବର ହେଉଛି 4 ଓ 6। ବିଛା ରାଶିର ଲକି ନମ୍ବର ହେଉଛି 11 ଓ 9। ସେହିପରି ଧନୁରାଶି ପାଇଁ ଲକି ନମ୍ବର ହେଉଛି 5 ଓ 15। ମକର ରାଶିର ଲକି ନମ୍ବର ହେଉଛି 2। କୁମ୍ଭ ରାଶିର ଲକି ନମ୍ବର ହେଉଛି 17। ମୀନ ରାଶିର ଲକି ନମ୍ବର ହେଉଛି 7 ଓ 21। ତ ଫ୍ରେଣ୍ଡସ୍, ଜାଣିଲେ ତ ଆପଣଙ୍କ ଲକି ନମ୍ବର କେତେ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.